2023ରେ ବହୁତ କିଛି ଚେଞ୍ଜ ହେଇଗଲା। ଆପଣ ବି ଯଦି ଏବେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ପ୍ରଥମେ ମୋବାଇଲ ହେଇଥିବା ଦରକାର, ନହେଲେ ଆପଣଙ୍କ ପାଖରେ ଲ୍ୟାପଟପ୍ ଥିବା ଦରକାର, ନହେଲେ କୌଣସି ବି ଆପଣମାନଙ୍କ ପାଖରେ ଲ୍ୟାପଟପ୍ ନହେଲେ ମୋବାଇଲ ଡିଭାଇସ୍ ଥିବା ଦରକାର। ଆଜି ଆପଣମାନଙ୍କୁ ମୁଁ କହିବି ଏମିତି ଏକ ଟୁଲ୍ସ, ୱେବସାଇଟ୍, ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କର ମୋବାଇଲରେ ଆଉ ଲ୍ୟାପଟପ୍ରେ ରଖିଥିବା ଦରକାର। କାରଣ ରଖିଲେ କିନା ଆପଣଙ୍କର ଯେଉଁ ୟୁଟ୍ୟୁବର ଯଦି ଭିଡ଼ିଓ ବନାଉଛନ୍ତି, ଯଦି ଆପଣଙ୍କ ଭିଡ଼ିଓକୁ ବହୁତ ଏଙ୍ଗେଜ୍ କରିଦେବ, ବହୁତ କ୍ୱାଲିଟି କରିବ ଆଉ ଲୋକଙ୍କୁ ଦେଖିବା ପାଇଁ ପସନ୍ଦ ଆସିବ। ସେଥିରେ ଆପଣମାନଙ୍କୁ ମୁଁ ଆଜି ଏ ଆପ୍ଲିକେସନ୍ ବିଷୟରେ କହିବି। ସାଙ୍ଗମାନେ, ମୋ ନାଁ ହେଉଛି ରୁଦ୍ରାତ୍ମା, ଆପଣ ଦେଖୁଛନ୍ତି ରୁଦ୍ରାତ୍ମା ସାମଲ ଚ୍ୟାନେଲକୁ welcome. ତ ଦୋସ୍ତ, ପ୍ରଥମେ ଆପଣମାନେ ଜାଣିଥିବା ଦରକାର, ଆଜି ଆପଣମାନେ ଯେଉଁ ଆପ୍ଲିକେସନ୍ କହିବି, ମୁଁ ସେ ଆପ୍ଲିକେସନ୍ ସବୁ କିଛି ନୋଟ୍ କରି ରଖିଛି। ଆଜି ଆପଣମାନଙ୍କୁ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କର ମୋବାଇଲ ଆଉ ଲ୍ୟାପଟପ୍ରେ ଥିବା ଦରକାର। ପ୍ରଥମ ଆପ୍ଲିକେସନ୍ ହେଉଛି ଆପଣମାନଙ୍କର ୟୁଟ୍ୟୁବ୍। ନିଜେ ଖୁଦ୍ ୟୁଟ୍ୟୁବ୍ ରହିଥିଲେ କି ୟୁଟ୍ୟୁବ୍ ଆପଣମାନେ ତା ଦେହରେ ବହୁତ କଣ୍ଟେଣ୍ଟ ନିଜେ ପାଇପାରିବେ, ନିଜେ ସେଥିରେ ବି ଇଏ କରିପାରିବେ। ଆଉ ଗୋଟେ ଦ୍ୱିତୀୟରେ ଆପଣମାନଙ୍କୁ ଆସୁଛି YT studio. YT ଷ୍ଟୁଡ଼ିଓରେ ଆପଣମାନେ କ'ଣ କରିବେ କି ନିଜେ ଆପଣମାନେ ଥମ୍ବନେଲ୍ ସେଟ୍ କରିପାରିବେ, ଟାଇଟେଲ୍ ଲଗାଇ ପାରିବେ, ଟ୍ୟାଗ୍ସ ଲଗାଇ ପାରିବେ, ଡିସ୍କ୍ରିପସନ୍ ଲେଖିପାରିବେ, ବହୁତ କିଛି ତା ଦେହରେ କରିପାରିବେ। ଆଉ ଦ୍ୱିତୀୟରେ ଆପଣମାନଙ୍କୁ ଆସୁଛି ଗୁଗୁଲ୍ ଡିଭାଇସ୍। ଗୁଗୁଲ୍ ଡିଭାଇସ୍ କ'ଣ ପାଇଁ କି ଆପଣମାନଙ୍କୁ ଏଇଟା କହୁଛି, ଗୁଗୁଲ୍ ଡିଭାଇସ୍ ଆପଣମାନଙ୍କୁ କିଛି ବ୍ୟାନର୍ ହେଉ କି ଆପଣଙ୍କର କିଛି ପ୍ରୋଫାଇଲ୍ ହେଉ କି କିଛି ଲୋଗୋ ହେଉ, କିଛି ଟପିକ୍ ଉପରେ ନୂଆ ଉପରେ କ୍ରିଏଟ୍ କରିକି ତାକୁ ସିକ୍ରେଟ୍ ରଖିଥିବା ଦରକାର। ସେଇଟା ଆପଣ ଯେକୌଣସି ହଉ, ଆପଣଙ୍କର ସିକ୍ରେଟ୍ ରହିଥିବା ଦରକାର ଗୁଗୁଲ୍ ଡ୍ରାଇଭରେ। ଆଉ ଦ୍ୱିତୀୟରେ ଆପଣମାନଙ୍କୁ ମୁଁ କହିବି ନୋଟବୁକ୍। ଯେତେବେଳେ ନୋଟବୁକ୍ କ'ଣ ପାଇଁ ଏଇଟା ଦରକାର କି ଭାଇ, ଆ ଦେହରେ ଆପଣମାନଙ୍କର ଯେତେବେଳେ ଆପଣଙ୍କ ମାଇଣ୍ଡରେ ଯେତେବେଳେ ଆଇଡ଼ିଆ ଆସୁଛି କିଛି, ତା ଦେହରେ ଆପଣମାନେ ନୋଟ୍ କରିଦିଅନ୍ତୁ। ମୁଁ ନିଜେ ବି ଯେତେବେଳେ ମୋର ଇଚ୍ଛା ବସିଥିଲା ବେଳେ ଆଇଡ଼ିଆ ଆସେ, ମୁଁ ଏତେ ନୋଟ୍ କରିଦିଏ। ମୁଁ କଲି କ'ଣ ଭିଡ଼ିଓ ବନେଇବି କେଉଁ ଦିନ, ତ ଆଜି କଥା କାଲି ମନ ନାହିଁ ନା। ଆଜି ମୁଁ ସେ ଭିଡ଼ିଓ ଉପରେ ଆପଣମାନଙ୍କ ଟପିକ୍ ଉପରେ ମୁଁ ଲେଖିଦିଏ କିଛି କିଛି ଲେଖିଦେଲେ ନା କେବେ ଦେଖିଲେ କିନା ସେଇଟା ମୋର ମନେ ରହିଯାଏ। ସେଇଟା ଆପଣମାନଙ୍କୁ ନିହାତି ଇମ୍ପୋର୍ଟାଣ୍ଟ, ଆପଣ ମୋବାଇଲରେ ରହିଥିବା ଦରକାର। ଆଉ ଗୋଟେ ଆପଣମାନଙ୍କର ହେଲା ଇନଷ୍ଟାଗ୍ରାମ ଆକାଉଣ୍ଟ। ଇନଷ୍ଟାଗ୍ରାମ ଆକାଉଣ୍ଟ ସେଇଟା ମୁଁ କ'ଣ ପାଇଁ କହୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯେଉଁ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଯେଉଁ କ୍ୟାଟେଗୋରୀ ଆପଣମାନେ ରିଲ୍ସ ହଉ, ଜିନିଷ ସବୁ ବନାଉଛନ୍ତି, ସେଇ କ୍ୟାଟେଗୋରୀରେ ଆପଣମାନେ କ'ଣ କରିବେ, ସେଇ ଚ୍ୟାନେଲ୍ ଗୁଡ଼ା ଯେଉଁ ପେଜ୍ ଗୁଡ଼ା ଆପଣମାନେ ଫଲୋ କରି ରଖିଥିବା ଦରକାର। କାହିଁକିନା ଡେଲି ଆପଣମାନଙ୍କୁ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣମାନଙ୍କୁ କିଛି ଦେଖିକି ଆପଣମାନଙ୍କୁ କିଛି ଆଇଡ଼ିଆ ଆସିଯିବ, କିଛି ଟପିକ୍ ଉପରେ ଆସିଯିବ, ଆପଣ ବି ତା ଦେହରେ ବି ଇଏ କରିପାରିବେ। ଆଉ ଗୋଟେ ଆପଣମାନଙ୍କୁ କହୁଛି ଟ୍ରେଣ୍ଡିଂ ଟପିକ୍। ଆପଣ ଯଦି ଟ୍ରେଣ୍ଡିଂ ଟପିକ୍ ଗୁଡ଼ା କେମିତି ଆପଣମାନେ ଚୁଜ୍ କରିପାରିବେ, ଆପଣମାନଙ୍କୁ ପ୍ରଥମ ମୁଁ ଟ୍ରେଣ୍ଡିଂ ଟପିକ୍ ଉପରେ କହୁଛି। ଆପଣମାନଙ୍କୁ ପ୍ରଥମେ ହେଲା ଗୁଗୁଲ୍ ନ୍ୟୁଜ୍। ଗୁଗୁଲ୍ ନ୍ୟୁଜ୍ ହେଲା ନିଜେ ଖୁଦ୍ ଗୁଗୁଲ୍ ନ୍ୟୁଜ୍ରେ ଆପଣମାନେ ବହୁତ ଟ୍ରେଣ୍ଡିଂ ଟପିକ୍, ଆପଣମାନେ ଯେଉଁ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ହେଉ କି ଯେକୌଣସି କ୍ୟାଟେଗୋରୀ ହଉ ପଛେ, ସେଇ କ୍ୟାଟେଗୋରୀ ଆପଣମାନେ ଚୁଜ୍ କରିଥିବା ଦରକାର। ସେଇ କ୍ୟାଟେଗୋରୀ ହେଲେ ଦିନକୁ 15ଟା ଖଣ୍ଡେ ଭିଡ଼ିଓ ଆସିଲେ କିନା ବି ଆପଣମାନେ ପଢ଼ିଲେ ବି ଆପଣଙ୍କ ମାଇଣ୍ଡରେ ସେଇଟା ପଶିଯିବ, ମାନେ କିଛି ଆଇଡ଼ିଆ ଆସିଯିବ, ମୁଁ କାଲି କେଉଁ ଟପିକ୍ ଉପରେ କରିବି, କେଉଁ ଉପରେ କିଛି ନଲେଜ୍ ଆସିଲେ ଆପଣ ବି ସେଗୁଡ଼ାକୁ ଆପଣମାନେ କିଛି ନିଜେ ଇଏ କରିଦେବେ, ଆଉ କିଛି ଆଡ଼୍ କରିକି ତାକୁ ବାସ୍ ବନେଇକି ଅପଲୋଡ଼ କରିଦେଲେ, ବାସ୍ ସେଥିରେ ଗଲା। ଆଉ ଗୋଟେ ଯଦି ଭିଡ଼ିଓ ଏଡ଼ିଟିଂ, ଆପଣମାନେ ଭିଡ଼ିଓ ଏଡ଼ିଟିଂ ଉପରେ କହିଲେ କିନା ଆପଣମାନଙ୍କୁ ଆସୁଛି ମୋବାଇଲ ପାଇଁକି, ମୋବାଇଲ ଆଣ୍ଡ୍ରଏଡ଼୍ ନହେଲେ ଆଇଫୋନ୍, iOS, laptop, desktop ପାଇଁକା। ମୁଁ ଆପଣମାନଙ୍କୁ କହୁଛି ଇନସର୍ଟ। ଇନସର୍ଟର ବହୁତ ମାନେ ଏବେ ଡେଟ୍ରେ ଆପଣମାନେ ବହୁତ ଇଏ କରୁଛନ୍ତି, ଯେଉଁଟା ବିଶ୍ୱାସ କରିବନି ଆପଣମାନେ ଯଦି ଫେସ୍ ଭ୍ୟାଲୁ ଯଦି ଯାହାର କମ୍, ମାନେ ଇନସର୍ଟରେ ଆପଣମାନେ ଫେସ୍ ଭ୍ୟାଲୁ ବହୁତ ବଢ଼ିଆ ଏନଗେଜ୍ କରିକି ଲୋକମାନେ ଆପଣମାନଙ୍କୁ ବହୁତ ପସନ୍ଦ କରିବେ ସେଇଟା ଆପଣମାନଙ୍କୁ। ଆଉ ଗୋଟେ ଆପଣମାନଙ୍କୁ ହେଉଛି ଭିଡ଼ିଓ ଏଡ଼ିଟିଂରେ କାଇନ୍ ମାଷ୍ଟର କହୁଛନ୍ତି। କାଇନ୍ ମାଷ୍ଟର ଆପଣମାନେ ବହୁତ ସାରା ଯେମିତି ମୋବାଇଲରେ ସବୁ ପ୍ରକାର ଆପଣ ଯେମିତି ଡେସ୍କଟପ୍ ଟାଇପ୍ର ମିଳୁଛି, ଆ ଦେହରେ ସେମିତି କାଇନ୍ ମାଷ୍ଟର ସବୁ କିଛି ମିଳୁଛି ଆପଣମାନଙ୍କୁ, ସେଇଟା ଇଏ କରିବି। ଆଉ ଗୋଟେ ଆପଣମାନଙ୍କୁ କହିବି ସାଇବର ପାୱାର ଡାଇରେକ୍ଟର। ସେଇଟା ବି ସେମିତି କାଇନ୍ ମାଷ୍ଟର ଟାଇପ୍ର, ସେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଏକ୍ସପୋର୍ଟ, ତାର ଇନପୁଟ୍ ଯେତିକି ଦେବ, ଏକ୍ସପୋର୍ଟ ଆପଣଙ୍କୁ ସେତିକି ଇଏ କରିବ, ରିକଭରି କରିବ। ବହୁତ ନେକ୍ସଟ ଲେବୁଲ୍ ପୁରା ଭିଡ଼ିଓ ଏଡ଼ିଟିଂ କରୁଛି। ସେଇଟା ଆପଣମାନଙ୍କୁ କହିବି। ଏ ଦୁଇଟା ଆପଣ ମାତ୍ର ମୁଁ କହୁଛି, କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର ସବୁଠାରୁ ବେଷ୍ଟ, ସେଇଟା କରିବେ। ଆଉ ଫ୍ରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗଲେ କିନା ଆପଣମାନଙ୍କୁ ଆସିବ VN editor. VN editor ବହୁତ ସାରା ଏବେ ଏକା ଡେଟ୍ରେ ଆପଣମାନେ ବି ମୋର ଯେତିକି ଅଡ଼ିଏନ୍ସ ବି ଦେଖୁଥିବେ ଭିଡ଼ିଓ, ତାଙ୍କ ସେମାନେ ବି ବହୁତ ସାରା VN editor video editing କରୁଥିବେ। ସେଇଟା ବହୁତ କାଫି ଏଙ୍ଗେଜ୍ ପୁରା ଭିଡ଼ିଓ ଏଡ଼ିଟିଂ ହେଉଛି, ପୁରା ନେକ୍ସଟ ଲେବୁଲ୍ ହେଉଛି। ତାପରେ ଡେସ୍କଟପ୍ ପାଇଁକା ଯାଉଛି, ଡେସ୍କଟପ୍ ଆଉ ଲ୍ୟାପଟପ୍ ପାଇଁକା ମୁଁ ଯେଉଁଟା କହୁଛି, ଏଇଟା ଆପଣମାନେ ଜାଣିଥିବେ ଫିଲ୍ମୋରା 11। ଫିଲ୍ମୋରା 11 ଆପଣମାନଙ୍କୁ ଫ୍ରି ଟୋଟାଲି, ଆଦେହରୁ କିଛି ପେଡ଼୍ କରିବାକୁ ପଡ଼ିବନି। ସେଇଟା ଆପଣମାନଙ୍କୁ ଗୁଗୁଲରେ ମିଳିଯିବ। ଆପଣମାନେ ଫିଲ୍ମୋରା 11 ଡାଉନଲୋଡ଼ କରିକି ଆପଣମାନେ ତା ଦେହରେ ବହୁତ ବଢ଼ିଆ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଯେଉଁଟାକି ମୁଁ ବି କରୁଥିଲି ଫିଲ୍ମୋରା ଏଡ଼ିଟିଂର ଯେଉଁ ଭିଡ଼ିଓ। ସେଥିରେ ଆପଣମାନଙ୍କୁ ଆଉ ଆସିଛି, ଆଉ ଗୋଟେ ଆସିଛି ଆପଣମାନଙ୍କ କତିକି କମସର୍ଟ। କମସର୍ଟରେ ଆପଣମାନେ ବି ତା ଦେହରେ ବହୁତ ବଢ଼ିଆ ଆପଣମାନଙ୍କୁ ଇଏ କରିବେ। ଆ ଦେହରେ ଆପଣମାନଙ୍କୁ କିଛି ବି ପଇସା ଆପଣମାନଙ୍କୁ କରିବା ପାଇଁ ପଡ଼ିବନି, ବହୁତ ଫ୍ରିରେ ସେ ବି କରିପାରିବେ। ତା ଦେହରେ ବହୁତ ଅପସନ୍ ତା ଦେହରେ ଅଛି। ଆଉ ଗୋଟେ ଯଦି ତାଠାରୁ ଯଦି ବହୁତ ନେକ୍ସଟ ଲେବୁଲ୍ ଯଦି ଆଉ ଗୋଟେ ପାୱାରଫୁଲ୍ ଯଦି ଇଏ କରିବା ପାଇଁ ଚାହୁଁଛନ୍ତି କିଛି, ଆଡୋବି ପ୍ରିମିୟମ୍ ପ୍ରୋ। ସେଇଟା ଯଦି ବହୁତ କହନ୍ତି ଯେଉଁ ସିନେମାଟିକ୍ ଭିଡ଼ିଓ ଆପଣମାନେ ଏଡ଼ିଟିଂ କରୁଛନ୍ତି ହଉ କି ହଲିଉଡ଼ ହଉ କି ଆପଣମାନେ, ସେଇଟା ଆଡୋବି ପ୍ରିମିୟମ୍ ପ୍ରୋରେ ଭିଡ଼ିଓ ଏଡ଼ିଟିଂ କରାଯାଉଛି।
ଯେଉଁଟାକି ସେଇଟା ବହୁତ ଫାଣ୍ଟାଷ୍ଟିକ୍ ଆସିବ, ଯେଉଁଟା ସେଇଟା ଆପଣଙ୍କର ପେଡ଼୍ ଭର୍ସନ୍। ଆପଣମାନଙ୍କୁ ସେଇଟା ସବସ୍କ୍ରାଇବ୍ ଆପଣମାନଙ୍କୁ ପରଚେସ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ପରଚେସ୍ କରିକିନା ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିପାରିବେ। ସେଇଟା ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ମୁଁ କହୁଛି ଆଇଫୋନ୍ ୟୁଜର୍ ପାଇଁକା, ଏବେକା ଡେଟ୍ ତ ଆଇଫୋନ୍ ତ କମନ୍ ହେଇଗଲା ସମସ୍ତଙ୍କ ପାଖରେ, ବହୁତ କ୍ରିଏଟର୍ ମାନେ ଆଇଫୋନ୍ ଧରୁଛନ୍ତି। ତ ଆଇଫୋନ୍ ୟୁଜର୍ କରିବା ପାଇଁକା, ମାନେ ୟୁଜର୍ମାନଙ୍କ ପାଇଁକା ହେଉଛି ଫୋକସ୍ ଲାଇଭ୍। ଫୋକସ୍ ଲାଇଭ୍ରେ ଆପଣମାନେ ବହୁତ ଭଲ ଭିଡ଼ିଓ ଏଡ଼ିଟିଂ କରି ସେଇଟା, ଯେଉଁଟାକି ଆପଣମାନଙ୍କର ଆଇଓଏସ୍ରେ ସପୋର୍ଟ ନେଉଛି ଆଇଫୋନ୍ରେ, ଆପଣ ସେଇଟା କରିଦେବେ। ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଆପଣମାନେ ଫ୍ରିରେ କରିବା ପାଇଁକା ଚାହୁଁଛନ୍ତି, ତ ଭିଏନ୍ ଏଡ଼ିଟର୍ ସବୁଠାରୁ ବେଷ୍ଟ। ତାଠାରୁ ଆପଣମାନଙ୍କୁ ରହୁଛି ଭିଟା। ଭିଟାରେ ଆପଣମାନେ କ'ଣ ହେଉଛି, ଭିଡ଼ିଓ ଭଲ ଏଡ଼ିଟିଂ କରିପାରିବେ। ତା ଦେହରେ ଆପଣମାନଙ୍କୁ ରହୁଛି, ଆପଣମାନେ ଚାହିଁବେ ତାର ୱାଟର ମାର୍କ ବି ଅଫ୍ ଅନ୍ କରିପାରିବେ। ଯଦି ବନ୍ଦ କରିବ, ହଟେଇ ପାରିବେ ୱାଟର ମାର୍କ, ତା ଦେହରେ ରହୁଛି ୱାଟର ମାର୍କ ଅଫ୍ ଅନ୍ କରିପାରିବେ। ଯଦି ଆପଣମାନଙ୍କ ଫଟୋ ଯଦି କ୍ୱାଲିଟି କରିବା ପାଇଁକା, ଆପଣ ଯଦି ଥମ୍ବନେଲ୍ ସେଟ୍ କରିବା ପାଇଁକା, ଫଟୋ ଯଦି କ୍ୱାଲିଟି କରିବା ପାଇଁକା ଆପଣଙ୍କ ଫଟୋ ଇଫ୍ସ ଫଟୋରେ ଆପଣମାନେ ଯାଇକି ଇଏ କରିପାରିବେ। ତା ଦେହରେ ବହୁତ ଭଲ କ୍ୱାଲିଟି ରହୁଛି। ଆଉ ଗୋଟେ ଆପଣଙ୍କର ଆସୁଛି ଡାର୍କ ରୁମ୍। ଡାର୍କ ରୁମ୍ ବି ଆପଣମାନେ ଡାଉନଲୋଡ଼ କରି ଇଏ କରିପାରିବେ। ନହେଲେ ଆପଣ ଆସୁଛି ଲାଇଟିଂ LR ଯେଉଁଟା ଅଛି ଲାଇଟିଂ, ସେଇଟା ଆପଣମାନେ ଯାଇକି ଡାଉନଲୋଡ଼ କରି ଇଏ କରିପାରିବେ। ନହେଲେ ସ୍ନାପ୍ ସ୍ପିଡ଼ ଆପଣମାନେ ତା ଦେହରେ କରିପାରିବେ। ଯଦି ଆପଣମାନେ ଯଦି ଥମ୍ବନେଲ୍ ଫମ୍ବନେଲ୍ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ର ବହୁତ ଇଣ୍ଟରେଷ୍ଟିଂ ହେଉଛି, ଯେଉଁଟାକି ମୁଁ ବି ଏବେ ଏବେକା ଡେଟ୍ରେ ମୁଁ ବି କରୁଛି। ଯଦି ତାଠାରୁ ଯଦି ଆଡ଼ଭାନ୍ସ ଲେବୁଲ୍ରେ ଯଦି ଚାହୁଁଛନ୍ତି, ତ ତା ଦେହରେ ପିକ୍ସ ଆର୍ଟ। ପିକ୍ସ ଆର୍ଟରେ ଆପଣମାନେ ବି କରିପାରିବେ। ପିକ୍ସ ଆର୍ଟରେ ବହୁତ ଭଲ ଏଡ଼ିଟିଂ କରିପାରିବେ ଆପଣମାନେ କରୁଥିବେ, କାରଣ ଏଇଟା ପିକ୍ସ ଆର୍ଟ ୟୁଜ୍ କରୁଛନ୍ତି ବ୍ଲଗର୍ ମାନେ, ସେଇଟା ଆପଣମାନେ ଇଏ କରିପାରିବେ। ଆପଣଙ୍କର ଯଦି ଲ୍ୟାପଟପ୍ ଡେସ୍କଟପ୍ ପାଇଁକା ରହୁଛି, ଆପଣମାନଙ୍କୁ ମୁଁ କହିଦେଉଛି କାନେବା। canva.comରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ, ବହୁତ ଭଲ ଏଡ଼ିଟିଂ ହେବ। ନହେଲେ ଆଡୋବି ଫଟୋସପ୍ରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବେ, ବହୁତ ଭଲ ଏଡ଼ିଟିଂ କରିପାରିବେ। ଯଦି ଆପଣଙ୍କର ଯଦି ଲ୍ୟାପଟପ୍ ଡେସ୍କଟପ୍ର ଯଦି ଭର୍ସନ୍ ଯଦି କାପାସିଟି ଯଦି କମ୍ ଅଛି, ପ୍ରୋସେସର୍ ଯଦି ଲୋ ଅଛି, ଆପଣମାନଙ୍କୁ ଆଉ ଗୋଟେ ମୁଁ କହିଦେଉଛି ଆପ୍, ଆପଣମାନଙ୍କୁ ଫଟୋପି। ଫଟୋପି ଅନଲାଇନ୍ କରିପାରିବେ, ଯେଉଁଟା ଅନଲାଇନ୍ରେ ଆପଣମାନେ ଏଡ଼ିଟିଂ କରିପାରିବେ। ସେଇଟା ସବୁଠାରୁ ଭଲ, ଯେଉଁଟା ଆପଣମାନଙ୍କୁ ସେଇଟା ଷ୍ଟୋରେଜ୍ ଫୋରେଜ୍ ଏତେ କିଛି ବହୁତ ସବୁ କିଛି ଆପଣମାନଙ୍କୁ ସପୋର୍ଟ କରିପାରିବେ ତା ଦେହରେ, ସେଇଟା ଆପଣମାନେ କରିପାରିବେ। ଆଉ ଥମ୍ବନେଲ୍ ଉପରେ ଯଦି ଫଟୋ ଲଗାଇବା ପାଇଁ ଚାହିଁଲେ, ଚ୍ୟାନେଲ୍ରେ ଯେଉଁ ସେଟିଂ କରିସାରିଲା ପରେ ଆପଣ ଯଦି ଆଉ ଥମ୍ବନେଲ୍ କ୍ୱାଲିଟି କରିବେ, ବହୁତ ଏଙ୍ଗେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ କହିଦେଉଛି, ସେଇଟା ରେମିନି AIP। Remini AIP ଆପଣମାନଙ୍କୁ ମିଳିଯିବ। ସେଥିରେ ଆପଣମାନେ ଫଟୋ ମାନେ କରିପାରିବେ, ଏଡ଼ିଟିଂ କରିପାରିବେ। ଆପଣମାନଙ୍କୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆପଣମାନଙ୍କୁ କହିବି ଓପନ୍ କ୍ୟାମେରା। ଓପନ୍ କ୍ୟାମେରା ଏମିତି ଏକ ଆପଣମାନେ ଜାଣିଥିବେ ଯେ ଯେଉଁଟାକି ଆପଣମାନଙ୍କର ବୋୟା ମାଇକ୍, ଯେଉଁଥିରେ ଆପଣମାନେ ସପୋର୍ଟ ନେଉନି ମୋବାଇଲ, ଓପନ୍ କ୍ୟାମେରା ଯଦି ଡାଉନଲୋଡ଼ କରିକି ଆପଣମାନେ ବୋୟା ମାଇକ୍ରେ ରେକର୍ଡ଼ିଂ କରିବେ, ଆପଣ ବୋୟା ମାଇକ୍ ସପୋର୍ଟ କରିଯାଉଛି। ଓପନ୍ କ୍ୟାମେରା ସବୁଠାରୁ ବେଷ୍ଟ, ମାନେ ମୋବାଇଲ ପାଇଁକା ଯଦି ସପୋର୍ଟ କରୁନି, ସେଇଟା ବି ଆପଣମାନେ ଇଏ କରିପାରିବେ। ଆଉ ଗୋଟେ ଅଡ଼ିଓ ପାଇଁକା ଆପଣମାନଙ୍କୁ ରହୁଛି ଲେକ୍ଜିସ୍ ଅଡ଼ିଓ। ଲେକ୍ଜିସ୍ ଅଡ଼ିଓ ଆପଣମାନେ ଯେଉଁଟା ଅଛି ଲେକ୍ଜିସ୍ ଅଡ଼ିଓ ଏଡ଼ିଟର୍, ଆପଣମାନେ ତା ଦେହରେ ଯାଇକି ଇଏ କରିପାରିବେ, ଯେଉଁଠି ଆପଣଙ୍କ ଭଏସ୍ ପୁରା ନଏଜ୍ ପୁରା ହଟିଯିବ। ଆପଣଙ୍କର ଇକୋ ଚାହୁଁଥିବେ, ଯଦି ଯେଉଁ ପ୍ରକାର ଚାହୁଁଥିବେ, ମୋଟିଭେସନାଲ୍ ବନେଇବା ପାଇଁ ହେଉ କି ଯେକୌଣସି, ଆପଣଙ୍କର ଯଦି ବାହାର ନଏଜ୍ ଯଦି ଆସୁଛି, ନଏଜ୍ ବି ତା ଦେହରେ ହଟିଯିବ। ଆଉ ଗୋଟେ ଆପଣମାନଙ୍କୁ ଆସୁଛି ୱେବ୍ ପେଡ଼୍। ୱେବ୍ ପେଡ଼୍ ଆପଣମାନଙ୍କୁ ତା ଦେହରେ ବି ସେମିତି ଟାଇପ୍ର ଅଛି, ସେଗୁଡ଼ା ବି ଇଏ କରିବେ। ଯଦି ଲ୍ୟାପଟପ୍ ଡେସ୍କଟପ୍ ପାଇଁକି ଆପଣମାନଙ୍କୁ କହୁଛି ଓଡାସିଟି। ଓଡାସିଟି ଆପ୍ରେ ଆପଣମାନେ ଲ୍ୟାପଟପ୍ ଡେସ୍କଟପ୍ ପାଇଁକା ସବୁଠାରୁ ତା ଦେହରେ ବି ଆପଣଙ୍କର ଅଡ଼ିଓକୁ ଏଙ୍ଗେଜ୍ କରିପାରିବେ, ଏଡ଼ିଟିଂ କରିପାରିବେ, ସେଇଟା ବି ସବୁଠାରୁ ଭଲ। ଆପଣମାନଙ୍କୁ ଯଦି ପଇସା ଖର୍ଚ୍ଚ କରିବା ପାଇଁକା ଅଛି, ଆପଣମାନଙ୍କୁ ମୁଁ ଏଠି କହୁଛି FL studio ଯେଉଁଟା ଅଛି, ଆପଣମାନଙ୍କୁ ଯଦି ପରଚେସ୍ କରିବା ପାଇଁ ଚାହୁଁଥିବେ, ଆପଣମାନେ ସେଇଟା FL ଷ୍ଟୁଡ଼ିଓରେ ଯାଇକି ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯେଉଁଟା ଆପଣ ଆଡୋବି ଅଡ଼ିସନ୍ ଆପଣମାନେ ଯାଇକି ଇଏ କରିପାରିବେ, ସେଇଟା ବି ବଢ଼ିଆ, ବହୁତ ଭଲ ରହୁଛି, ସେଇଟା ଆପଣମାନେ ବି କରିପାରିବେ। ବହୁତ ସାରା କ୍ରିଏଟର୍ ମାନେ ବି, ବଡ଼ ବଡ଼ କ୍ରିଏଟର୍ ମାନେ ୟୁଜ୍ କରୁଛନ୍ତି। ଆପଣମାନେ ଯଦି ସ୍କ୍ରିନ୍ ରେକର୍ଡ଼ିଂ ଯଦି ଲାଇଭ୍ ଚାହୁଁଛନ୍ତି, ଯେଉଁଟା ମୁଁ ନିଜେ ୟୁଜ୍ କରୁଛି, ଆଉ ଗୋଟେ ହେଉଛି AZ screen record, ସେଇଟା ଆପଣମାନେ ପ୍ଲେ ଷ୍ଟୋରରେ ରହିଛି, ଆପଣମାନେ ତା ଦେହରେ ଇଏ କରିପାରିବେ। ଏକ୍ସ ରେକର୍ଡ଼ ଯେଉଁଟା ଅଛି, ସେଇଟା ଆପଣମାନେ ଇଏ କରିପାରିବେ। ସବୁଠାରୁ ସେଇଟା ବହୁତ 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 ବଡ଼ ସ୍କ୍ରିନ୍ ରେକର୍ଡ଼ିଂ କରିବା ପାଇଁକା। ଯଦି ଆପଣମାନେ କମ୍ପ୍ୟୁଟର ଲ୍ୟାପଟପ୍ ଯଦି ଭିଡ଼ିଓ ଯଦି ସ୍କ୍ରିନ୍ ରେକର୍ଡ଼ ହେଉ କି ଲାଇଭ୍ ହେଉ ଯିବା ପାଇଁକା ଚାହୁଁଛନ୍ତି, ତା ଦେହରେ ଆପଣମାନଙ୍କୁ କହୁଛି କମ୍ପ୍ୟୁଟର୍ସ, ଆପଣମାନେ ତା ଦେହରେ ଯାଇକି ଇଏ କରିପାରିବେ, ସେଇଟା ବି ସବୁଠାରୁ ଭଲ ରହୁଛି। ନହେଲେ ଆପଣମାନେ OBSରେ ଆପଣମାନେ ଇଏ କରିବେ, ତା ଦେହରେ ଆପଣମାନେ କୌଣସି ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ ଆଉ ଲାଇଭ୍ ଯାଇପାରିବେ। ଆପଣମାନଙ୍କୁ ମୋବାଇଲ ଆଉ ଡେସ୍କଟପ୍ ପାଇଁକା ଏଇଟା ବି କହିଲି। କିୱାର୍ଡ଼ ସର୍ଚ୍ଚ କରିବା ପାଇଁକା ଚାହୁଁଛନ୍ତି, କିୱାର୍ଡ଼ ଆପଣମାନଙ୍କୁ କହିଦେଉଛି ରାପିଡ଼ ଟ୍ୟାଗ୍ସ, ଯେଉଁଟା ଆପଣମାନେ ଗୁଗଲ୍ ଇଏ କରିପାରିବେ। ଆପଣମାନେ ଯେକୌଣସି ଟପିକ୍ ଉପରେ ବନେଇଥିବେ, ବାସ୍ ଟ୍ୟାଗ୍ସ କୁଣ୍ଡାଳିବା ପାଇଁକା ଆପଣମାନଙ୍କୁ ପାଉନାହାନ୍ତି, ଆପଣମାନେ କିଛି ଇଏ କରିପାରୁନାହାନ୍ତି, ଗୁଗୁଲ୍ ଯାଇକି ରାପିଡ଼ ଟ୍ୟାଗ୍ସ ଯାଇକି ଆପଣଙ୍କ ଟାଇଟେଲ୍ ନାଁ ଟିକେ ଦେଇଦେବେ। ଟାଇଟେଲ୍ ନାଁ ନେଇସାରିଲା ପରେ ଆପଣ ସେଇ ଟାଇଟେଲ୍ରେ ବହୁତ ସାରା ଟ୍ୟାଗ୍ସ ଆସିଛି, ତାକୁ ଆପଣମାନେ କରିକି ଆପଣଙ୍କର ଟ୍ୟାଗ୍ସରେ ୟୁଜ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି ଟ୍ୟାଗ୍ you. Tag your ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଟ୍ୟାଗ୍ your application ଯାଇକି ଡାଉନଲୋଡ଼ କରିକି ଆପଣମାନେ ତା ଦେହରେ ଟ୍ୟାଗ୍ କିଛି ଫାଇଣ୍ଡ କରିପାରିବେ। ଆପଣମାନେ ଯଦି ଅଦର ଚ୍ୟାନେଲ୍ ଆଉ ଅନ୍ୟ ଚ୍ୟାନେଲ୍ ଯଦି ଆନାଲାଇସିସ୍ କରିବା ପାଇଁକା ଚାହୁଁଛନ୍ତି, ତ ଆପଣମାନଙ୍କୁ ଭିଡ଼କ୍ୟୁ ଆପଣମାନେ ଡାଉନଲୋଡ଼ କରିପାରିବେ।
ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ କହିଦେଉଛି, ଆପଣମାନେ ଟ୍ୟୁବ୍ ବଡି ଆପଣମାନେ ବି ସେଇଟା ବି ଇଏ କରିବେ। ସବୁ ସେ ବି ପୁରା ନେକ୍ସଟ ଲେବୁଲ୍ ପୁରା ଏବେ ବି ଡେଟ୍ରେ ଚାଲିଛି। ସବୁ ସମସ୍ତଙ୍କ ମୋବାଇଲ ଏବେ ନା ଟ୍ୟୁବ୍ ବଡ଼ିରେ ଯେଉଁଟା ରହିଛି, ଯେଉଁଟାକି ଆପଣଙ୍କ ମୋବାଇଲରେ ବି ତା ଦେହରେ ସପୋର୍ଟ କରିବ, ତାପରେ ଆପଣଙ୍କର ଡେସ୍କଟପ୍ରେ ବି ତା ଦେହରେ ସପୋର୍ଟ କରିବ। ସେ ଜଣଙ୍କର ଯଦି ଚ୍ୟାନେଲରେ ଯଦି ଆନାଲାଇସିସ୍ କେତେ ଇନକମ୍ କରୁଛି, କେତେ କ'ଣ ଦେଖିବା ପାଇଁ ସୋସିଆଲ ବ୍ଲେଡ୍ ଆପଣମାନେ ୟୁଜ୍ କରିପାରିବେ। ସେଇଟା ସବୁଠାରୁ ଭଲ ଆପ୍ଲିକେସନ୍, ସେଇଟା ବି ଇଏ କରିପାରିବେ। ଆପଣମାନେ ଯଦି ନୋ କପିରାଇଟ୍ସ ଫଟୋ, ଭିଡ଼ିଓ ଆଉ ସଙ୍ଗ ଯଦି ମ୍ୟୁଜିକ୍ ଯଦି ଇଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ହେଉଛି ପିକ୍ସ ବାଇ। ପିକ୍ସ ବାଇରେ ଆପଣମାନଙ୍କୁ ଫ୍ରିରେ ନୋ କପିରାଇଟ୍ସରେ ଆପଣମାନଙ୍କୁ ଫ୍ରିରେ ଆପଣମାନଙ୍କୁ ସେଇଠି ସବୁ କିଛି ମିଳିଯିବ, ଭିଡ଼ିଓ, ଫଟୋ, ମ୍ୟୁଜିକ୍ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ ଆପଣମାନଙ୍କୁ ରହୁଛି ଫ୍ରି ପିକ୍। ଫ୍ରି ପିକ୍ରେ ଆପଣମାନଙ୍କୁ ଇଏ କରିବେ, ତା ଦେହରେ ଆପଣମାନଙ୍କୁ ଲଗଭଗ ବର୍ଷକୁ ଥରେ ଇଏ ଆପଣମାନଙ୍କୁ 25-24 ହଜାର ପେ କରିବା ପାଇଁ ପଡ଼ିବ। ତାକୁ ଆପଣମାନଙ୍କୁ ମୁଁ ସଜେସନ୍ କହୁନି, ଯେଉଁମାନଙ୍କର ଭଲ ଏଙ୍ଗେଜମେଣ୍ଟ, ବହୁତ ନେକ୍ସଟ ଲେବୁଲ୍ ଯଦି ଭିଡ଼ିଓ ଭାଇରାଲ୍ ହେଉଛି, ଇଏ କରୁଛି, ସେମାନେ ଯାଇକି ଇଏ କରିପାରିବେ ଫ୍ରି ପିକ୍। ଆଉ ଗୋଟେ ଯଦି ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ ନିଜେ ଖୁଦ୍ ନିଜେ ୟୁଟ୍ୟୁବରେ ଆପଣମାନେ କ୍ରିଏଟିଭ୍ କମନ୍ସର ଆପଣମାନେ ଇଏ କରିଦେଲେ, ସର୍ଚ୍ଚ କରିଦେଲେ ଆପଣମାନଙ୍କୁ ଫ୍ରି ମ୍ୟୁଜିକ୍ ପଳେଇ ଆସିବ, ଫ୍ରି ଭିଡ଼ିଓ ପଳେଇ ଆସିବ, ଫ୍ରି ଫଟୋ ବି ଆପଣମାନଙ୍କୁ ସେଠି କରିପାରିବେ। ଆପଣମାନଙ୍କୁ ସେଠି ଷ୍ଟୋରି ବ୍ଲଗ୍ରେ ଆପଣମାନଙ୍କୁ ଏଠି ମାନେ ପେଡ଼୍ ଭର୍ସନ୍ ଏଇଟା ଆପଣଙ୍କର 25ରୁ 26 ମଧ୍ୟରେ ବି ଆପଣମାନଙ୍କୁ ପେଡ଼୍ କରିବାକୁ ପଡ଼ିବ ଲାଇଫ୍ ଟାଇମ୍। ସେଇଟା ଆପଣମାନଙ୍କୁ କହିବି। ଦୋସ୍ତ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଲି ଯେ କ'ଣ ଆପ୍ ଆପଣ ଯଦି ୟୁଟ୍ୟୁବ୍ରେ ଯଦି ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆଜି ମୁଁ ଆପଣମାନଙ୍କୁ କହିଦେଲି କେମିତି ଆପଣମାନେ ଭିଡ଼ିଓଟାକୁ ଫାଇଣ୍ଡ ଆଉଟ୍ କରିପାରିବେ। ସେ ଭିଡ଼ିଓରେ ଆପଣମାନେ କେମିତି ଶିଖେଇଦେଲି ଯେ କେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଦରକାର। ଆପଣ ଯଦି ଯେଉଁଟା ଭଲ ଲାଗିବ, ସେ ଆପ୍ଲିକେସନ୍ ଆପଣ ନିହାତି ମୋବାଇଲରେ ଇଏ କରନ୍ତୁ, ଆପଣଙ୍କ ଭିଡ଼ିଓ ବହୁତ ଲୋକମାନଙ୍କୁ ପସନ୍ଦ ଆସିବ। Thank you ଦୋସ୍ତ, ଜୟ ହିନ୍ଦ। ଚାଲନ୍ତୁ ଯିବା ଆମେ ଆଗାମୀ ଭିଡ଼ିଓକୁ, ଆପଣମାନଙ୍କୁ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ସାରା ଢେର ସାରା ଭିଡ଼ିଓ ଆପଣମାନଙ୍କୁ ମୁଁ ଡେଲି ନେଇକି ଆସୁଛି।